ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଇଏ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଇଏ ପତିତ ପାବନ ଡାକେ ଥରକୁ ଥରରେ ମନ, ଇଏ ଚାଲ ମନ ପଳେଇ ଯିବା ବ୍ରଜ କୌତୁକୀ ଜନ ଶୁଣ ଦେଇ ଶ୍ରୁତି,
ଥରକୁ ଥର ଶ୍ରୀକ୍ଷେତର। ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଯାହା ଯାହା ନ୍ୟାୟମାନ ପ୍ରଭୁ ଶ୍ରୀପତି।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର।
ପ୍ରଭୁ ଶ୍ରୀ ପୁରୁଷୋତ୍ତମଙ୍କର ଯୋଉ ଲୀଳା, ହୁଏତ ବିଦ୍ୟାପତି ଆସି ପହଞ୍ଚିଛନ୍ତି କାହାକୁ ନ ଜଣେଇ ବ୍ରାହ୍ମ ମୁହୂର୍ତ୍ତର ପୂର୍ବରୁ, ହୁଏତ ରାତିର ତୃତୀୟ ପ୍ରହରରୁ ବିଦ୍ୟାପତି ଚାଲିଲା ଅବନ୍ତୀ ମୁଖରେ। ଅବନ୍ତୀ ଅଭିମୁଖେ ଯାଇ ଯେତେବେଳେ ପହଞ୍ଚିଛନ୍ତି, ରାଜା ଜାଣିଲେ ବିଦ୍ୟାପତି ଦର୍ଶନ କରିଛନ୍ତି। କହିଲେ ବଳିଲା ରାଜନ ଆଶା ମାଧବ ଦର୍ଶନେ, ବଳିମାନଙ୍କୁ ଆଦେଶ ବିହିଲେ ତ କ୍ଷଣେ। ରାଜା ଖୁସି ହେଇଯାଇଛନ୍ତି। ବିଦ୍ୟାପତି ସହିତ ଫେରିବା ବାଟରେ ବିଦ୍ୟାପତି କହୁଛନ୍ତି, ହେ ରାଜା, ମୁଁ ଗୋଟିଏ ଭୁଲ କରି ବସିଛି, ଦର୍ଶନ କରିଛି ସତ, କିନ୍ତୁ ମୋ ଜାତି ଆଉ ନାହିଁ, ମୁଁ ଜାତି ହରେଇଛି, ଶବରୀ କନ୍ୟାକୁ ଗ୍ରହଣ କରିଛି।
ହଁ, କଣ ହେଇଛି? ସତ, ଜାତି ନାହିଁ। ଓ ବିଦ୍ୟାପତି,
ଜଗତ କଲ୍ୟାଣ ପାଇଁ ତୁମେ ଯେଉଁ କାର୍ଯ୍ୟ କରିଛ, ତୁମ ଜାତି ବାଛନ୍ଦ ହବନି, ଜଗନ୍ନାଥ ସଂସ୍କୃତିରେ ତମେ ହବ ସବୁଦିନ ପାଇଁ, ଲିପିବଦ୍ଧରେ ରହିବ ତୁମର କୀର୍ତ୍ତି, ଦଇତାପତି ପତି ମହାପାତ୍ର ବଂଶ ଇତ୍ୟାଦି।
ହଁ, ମଣିମା, ମଣିମା, ହଁ, ଇତ୍ୟାଦି।
ଯାହା ହଉ, ତେଣୁ ଆପଣମାନେ ଲକ୍ଷ୍ୟ ଦେବେ, ବିଦ୍ୟାପତି ଯେତେବେଳେ ରାଜାଙ୍କୁ ଆଣିଛନ୍ତି, ଯୋଉ ସ୍ଥାନରେ ଦେଖିଲେ ଠାକୁର, କି ଆଶ୍ଚର୍ଯ୍ୟ! ଘୋର ଜଙ୍ଗଲ ମଧ୍ୟରେ, କଣ୍ଟକିତ ବନ ମଧ୍ୟରେ, ଗହ୍ୱର ମଧ୍ୟରେ ବଟ ବୃକ୍ଷ, ଇନ୍ଦ୍ର ନୀଳମଣି ପ୍ରସ୍ତରର ସେଇ ସିଂହାସନରେ ପ୍ରଭୁ ଅଛନ୍ତି ନୀଳମାଧବ, କଥା କୁହା ଠାକୁର। କିନ୍ତୁ ଠାକୁର ଆଜି ଅଦୃଶ୍ୟ।
ଅଦୃଶ୍ୟ ହେଇଯାଇଛି।
ଅଦୃଶ୍ୟ ହେଲା ବେଳେ ବିଦ୍ୟାପତି ମୁଣ୍ଡ ପିଟି ଡୁ ଡୁ ହେଇ କାନ୍ଦୁଛନ୍ତି, ପ୍ରଭୁ।
ପ୍ରଭୁ।
ଯେତେବେଳେ ସମସ୍ତେ ପହଞ୍ଚି ଯାଇଛନ୍ତି ସୈନ୍ୟ ସାମନ୍ତ ସହିତ, ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇ ଗହ୍ୱର ମଧ୍ୟରେ, ଆଜି ଆପଣମାନଙ୍କର ହୁଏତ ସେଇ ଅବନ୍ତୀର ସମ୍ରାଟ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଯୋଉ ବାଟ କଢ଼େଇ ଆସି ପହଞ୍ଚନ୍ତି, ଘୋର ଜଙ୍ଗଲ ମଧ୍ୟରେ ଗହ୍ୱର ମଧ୍ୟରେ ଆସି ପହଞ୍ଚିଗଲେ, କିନ୍ତୁ ଆସ୍ଥାନରେ ପ୍ରଭୁ ନାହିଁ।
ନାହିଁ।
ବିଦ୍ୟାପତି, ତମେ ମିଛ କହି ଏତେ ବାଟ ନେଇ ଆସିଲ ମତେ, କିନ୍ତୁ ଏ ତ ପ୍ରଭୁଙ୍କର ଇଚ୍ଛା। ହୁଏତ କବି କଣ୍ଠେ, ବଙ୍ଗଳାର କବି କହନ୍ତି, ମାନବର ବହୁ ବାଞ୍ଛା କଭୁ ସିଦ୍ଧ ନହି, ତ ଈଶ୍ୱରଙ୍କ ଯାହା ବାଞ୍ଛା ତାହା ପୂର୍ଣ୍ଣ ହୋଇ, ପ୍ରଭୁଙ୍କର ଯାହା ଇଚ୍ଛା।
ନହି। ପୂର୍ଣ୍ଣ ହୋଇ।
ହେଲେ ରାଜା ଆଶ୍ଚର୍ଯ୍ୟ ଚକିତ ହଉଛନ୍ତି, ବିଦ୍ୟାପତି ଠାକୁର ଗଲେ କୁଆଡ଼େ?
ଗଲେ କୁଆଡ଼େ?
ନରେ ଶଙ୍କୁ ନାଇଁ କାତରେ ନରେ, ଧାର ଧାର ନେତ୍ରୁ ନୀର ଝରେ, ନାହାନ୍ତି ଠାକୁର ହେଲେଣି ଅନ୍ତ, ଦେଖିଥିଲି ମୁହିଁ ଏହି ବନେ ହେ ରାଜ, ଦେଖିଥିଲି ଏହି ବଟ ତଳେ। ଠାକୁର ଗଲେ କୁଆଡ଼େ ହେ ବିଦ୍ୟାପତି? ଠାକୁର କାହାନ୍ତି? ତମେ ପରା ଦେଖିଥିଲ,
ହଁ ମଣିମା, ମୁଁ ଏଇଠି ଦେଖିଥିଲି, ହେଲେ ମୋର ମନ କହୁଛି।
ତମେ ସତ କହୁଛ ନା ମିଛ କହୁଛ?
ସତ କହୁଛି ମଣିମା, ମୁଁ ଏଇଠି ଦେଖିଥିଲି।
ଠାକୁର ଗଲେ କୁଆଡ଼େ?
ମୋ ମନ କହୁଛି ସେ ବିଶ୍ୱାବସୁ ଶବର ବୋଧେ ଠାକୁରଙ୍କୁ ନେଇଯାଇଛି।
କିଏ ସେ ବିଶ୍ୱାବସୁ ଶବର?
ସେ ହଉଛି ଶବର ରାଜା ବିଶ୍ୱାବସୁ।
ରୋଷେ ଶବର ଦଣ୍ଡିଲେ ନେଇ,
ରୋଷେ ଶବର ଦଣ୍ଡିଲେ ନେଇ।
ରୋଷେ ଶବର ଦଣ୍ଡିଲେ ନେଇ, କହ ଲୁଚାଇ ରଖିଛୁ କାହିଁ? ଶବର ରାଜକୁ ଡକେଇ ଆଣିଲେ। ଶବରକୁ ବାନ୍ଧି ଯେତେବେଳେ ନେଇ ଆସିଛନ୍ତି, ସେଇଠି ବିଶ୍ୱାବସୁ ଶବର କହୁଛନ୍ତି, ହେ ରାଜା, ସେ ବହୁତ ଇତିହାସ ନା କଣ ଇତିହାସ?
ହଁ ହଁ, କୁହ।
ଠାକୁରଙ୍କୁ କୋଉଠି ଲୁଚେଇ ରଖିଛୁ?
କହିବି ନା।
ମୁଁ ରଖିନି ଆଜ୍ଞା, ଠାକୁର ସେ ନିଜେ ଅନ୍ତର୍ଧ୍ୟାନ।
ହଁ,
ଏଇ ଅଳ୍ପ ଦିନ ତଳେ ଗୋଟାଏ ଘଟଣା ଘଟିଛି।
ତଳେ କଣ?
ଯୋଉଦିନ ଏଇ ବାବୁ ମୋ ଜାମାତା ବିଦ୍ୟାପତି ଚାଲିଗଲେ, ତହିଁ ଆର ଦିନ ଫୁଲ ଚାଙ୍ଗୁଡ଼ି ଧରି ଆସି ପହଞ୍ଚିଲି। ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ଆସେ, ତୁଟିନି ଅନ୍ଧାର ତ ଫୁଟିନି ମନ୍ଦାର। ଅନ୍ଧାର ମୁହୂର୍ତ୍ତରୁ ଆସେ, ଅନ୍ଧାର ହେଲେ ଯାଏ। ଫୁଲ ଚାଙ୍ଗୁଡ଼ିଟି ଆଣେ, ପ୍ରସାଦ ଚାଙ୍ଗୁଡ଼ିଏ ନେଇ ଯାଏ। ସେଇ ପ୍ରସାଦକୁ ସମସ୍ତେ ଆମେ ଗ୍ରହଣ କରୁ।
କରୁ।
ଅନ୍ନ ବ୍ୟବସ୍ଥା ଆମର ଆଶ୍ରମରେ ହୁଏ ନା।
ନା ନା।
ଆହା, ମତେ କିନ୍ତୁ ସେଇଦିନର କଥା ଯେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଆସି ପହଞ୍ଚିଲା ବେଳେ ମୋ ନୀଳମାଧବ ମତେ କହିଲା, ହେ ଶବରରାଜ, ମୁଁ ଆଉ ଏଠି ରହିବିନି ରେ। ମୋର ଏଠି ତୋ ସହିତ ଯୋଉ ଖେଳ ସରିଗଲାଣି, ମୁଁ ଆଉ ଏଠି ରହିବିନି।
ସରିଗଲାଣି। ନା ନା।
ମୋ ଶରୀର ବ୍ୟଥା ହଉଛି, ମୋ ମଥା ଟିକେ ତୁ ଚିପି ଦେ, ମତେ ଟିକେ କୋଳରେ ଆଉ ଯେ ଧରିନେ, କେତେବେଳେ ଯେ ଲୀଳା ସରିବ କିଛି କହି ହବନି।
ଚିପିଦେ। ହଁ। ନା ନା।
ତେଣୁ ମୁଁ କୋଳରେ ଧରିଛି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ସତ୍ୟ କରି କହୁଛି, ଜୀବନରେ ମୁଁ ମିଛ କହେ ନା।
କୁହ।
ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତି, ସତ୍ୟମ ଅନନ୍ତ ବ୍ରହ୍ମಂ ସତ୍ୟମ ପରମ ଧୀମହି, କଣ୍ଠସ୍ୟ ଭୂଷଣମ ସତ୍ୟମ।
ମହିପତି।
ସତ୍ୟରେ ଇଏ ବାସୁକୀ ମା ଧରିଛି ପୃଥିବୀ, ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ।
ଆଚ୍ଛା। ଆତଯାତ।
ସତ୍ୟ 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 କରି ମୁଁ କହୁଛି, ମୁଁ ଯାହା କହୁଛି ତାହା ସତ୍ୟ।
ଆଚ୍ଛା।
ମା ଝିଅ ଖୋଜି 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 ବହୁ ଦିନ ପରେ ଏ ସ୍ଥାନରେ ଆସି ପହଞ୍ଚିଛନ୍ତି।
ହୁଁ ହୁଁ।
ମୁଁ ଜଗି ବସିଛି, 9 ଦିନ ବିତିଗଲା, ବର୍ଷା ଲାଗିଛି।
ବିତିଗଲା। ହଉ।
ମତେ ନ ଦେଖି ମାଧବୀ ମୋର
ମତେ।
ଆସି ମିଳିଲା ସୁତା ସମ୍ବର, ଆସି ଜାଣିଚେର ମୂଳ ଆଣି ଦେଉ ତାକୁ, ତାର ହରଣ ହୋଇଲା ଜ୍ୱର ହେ ରାଜନ, ହରଣ ହୋଇଲା। 9 ଦିନ ଖୋଜି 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 ଏ ତ ସ୍ଥାନ ଦେଖିନଥିଲେ ମା ଝିଅ। ମୋ ଝିଅ ଲଳିତା, ପତ୍ନୀ ମୋର ମାଧବୀ ଖୋଜି ଖୋଜି ଆସି ପହଞ୍ଚିଲା ବେଳେ ଯେତେବେଳେ ଏତାଦୃଶ କଥା ଦେଖିଛନ୍ତି, ଜ୍ୱର ଛାଡୁନି, ଦୌଡ଼ିଗଲା ଝରଣା ନିକଟକୁ। ହୁଏତ କଣ ଚେରମୂଳିକା ଆଣିଲା, ଯେତେବେଳେ ମାଧବ ପାଟିରେ ଖୋଇଦେଲା, ମାଧବର ଜ୍ୱର ଛାଡ଼ିଗଲା, ଝାଳ ବୁଡ଼ିଗଲା। ମାନବୀୟ ଲୀଳାରେ ପ୍ରଭୁଙ୍କର କି ଲୀଳା! ଯେତେବେଳେ ନୀଳମାଧବକୁ ପଚାରିଛନ୍ତି, ମୋ ଧର୍ମପତ୍ନୀ ମାଧବୀ କାହିଁକି ଏଇଭଳି ଜ୍ୱର ହେଲା ରେ ମାଧବ, କଣ ହେଇଛି ତୁମର, କାହିଁ କାନ୍ଦୁଛ, କଣ ହେଇଛି? ନା, ମୁଁ ଆଉ ଏଠି ରହିବି ନାହିଁ। ହେ ରାଜା, ତୁମେ ସତ ବୋଲି ଏ କଥାକୁ ଗ୍ରହଣ କର। ମୁଁ ଅଷ୍ଟ ଦଶ ଦିଗପାଳଙ୍କ ନାଁରେ ସତ୍ୟ କରି କହୁଛି, ମୁଁ ଯାହା କହୁଛି ସତ୍ୟ। ବିଶ୍ୱାବସୁ କହିଲା, ହେ ରାଜା, ଯେତେବେଳେ ମାଧବୀ ଏଇ କଥା କହିଦେଲା ଯେ ମୁଁ ଆଉ ରହିବି ନାହିଁ, ମୋତେ ଲୋଡ଼ିଲାଣି ଇନ୍ଦ୍ରଦ୍ୟୁମ୍ନ, ମୋର ଭୋଗେ ବଳିଲାଣି, ଆଉ ଏ ଶରୀର ଶୂନ୍ୟ ହୋଇ ଦାରୁ ବ୍ରହ୍ମ କରିବି ଅନ୍ନ ବ୍ୟଞ୍ଜନ ହେ ସବ କରିବି। ଏଇ କଥାକୁ ଶୁଣି ମୋ ସ୍ତ୍ରୀ ମୁଣ୍ଡ ପିଟିଦେଲା। ଶୁଣି ମାଧବୀ ପଡ଼ିଲା ଟଳି, ପିଣ୍ଡୁ ପରାଣ ଗଲା ବାହାରି। ମୁଣ୍ଡ ପିଟି ଦେଲା, ପାଦ ହେଇଗଲା ପ୍ରଭୁଙ୍କର ସେଇ ପଦ୍ମ ପାଦ ହେଇଗଲା ରକ୍ତ ରଞ୍ଜିତ। ମାଧବୀ ସେଇଠି ପ୍ରାଣ ଛାଡ଼ିଲା। ମୁଁ ଯେତେବେଳେ ମନ ଦୁଃଖ କଲି, ମତେ ବୁଝେଇଲେ, ଜାତ ସେ ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟତେ ନତ୍ୱଂ ଶୋଚିତୁ।
ମହର୍ଷି।
ଭଗବତ ଗୀତାର କାଳଜୟୀ କଥା।
ତେଣୁ ଜନ୍ମ ମୃତ୍ୟୁ ଏ ବିବର୍ତ୍ତନବାଦ ଧାରାରେ ଯିଏ ଜନ୍ମ ହେବ ସେ ନିଶ୍ଚିତ ଦିନେ ମରିବ, କିନ୍ତୁ ତୁମ ପତ୍ନୀଙ୍କର ହଉଛି ଦୁର୍ଲଭ ମୃତ୍ୟୁ, ଅର୍ଥାତ୍ ତୁମ ପତ୍ନୀ ସବୁଦିନ ବଞ୍ଚିବ। କିପରି? ନିଜେ ମାଧବୀକି ନେଇଛନ୍ତି ମୋ ପ୍ରଭୁ, ଦାହ କରିଛନ୍ତି, ଏଇ ତାଙ୍କର ପୋଡ଼ା ପାଉଁଶ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖେଇଲେ, ଯୋଉଠି ମାଧବୀକି ନିଜେ ଦାହ କରିଛନ୍ତି ନୀଳ ମାଧବ ଏବଂ ଜଳ ଅର୍ପଣ କରିଛନ୍ତି, ସଂସ୍କାର କାର୍ଯ୍ୟ କରିଛନ୍ତି। ସେଇଠି ଆଜି ଶବର ରାଜା କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ। ସେତିକି ବେଳେ ଡକ୍ଟର ମାୟାଧର ମାନସିଂଙ୍କର ପଦେ କଥା ମୋର ମନେ ପଡୁଛି। କଲେ ଜୁଇ ଜଳିଗଲେ ମଶାଣି କି ବୁଝେ ପାଉଁଶର ମୂଲ୍ୟ କେତେ,
ଭଲାରେ ପାଉଁଶର ମୂଲ୍ୟ କେତେ,
ପାଉଁଶର ମୂଲ୍ୟ କେତେ ରେ ବାଇଆ, ପାଉଁଶର
ମୂଲ୍ୟ କେତେ ଓ ପାଉଁଶର ମୂଲ୍ୟ କେତେ,
ଲୁହ ଝରିଗଲେ ନେତ୍ର କି ବୁଝିବ, ଲୁହ ଝରିଗଲେ
ନେତ୍ର କି ବୁଝିବ
ସେ ଲୁହର ମୂଲ୍ୟ କେତେ।
ଭଲାରେ ସେ ଲୁହର ମୂଲ୍ୟ କେତେ।
ହେ ରାଜା, ଲୁହ ଝରିଗଲେ ନେତ୍ର କି ବୁଝିବ ସେ ଲୁହର ମୂଲ୍ୟ କେତେ। ତେଣୁ ମୋ ମାଧବୀ ଯେତେବେଳେ ଚାଲିଗଲା, ମତେ ନୀଳମାଧବ ନିଜେ କହିଛନ୍ତି, ମୁଁ ସତ୍ୟ ବଚନ ଦେଇ କହୁଛି, କଲେ କାଳେ ପୁଷ୍ପିତା ବ୍ରତତି ହେବ,
ଆଏ ପୁଷ୍ପିତା ବସତି ହେବ
ଦରଶନେ ତରିବେ ମାନବ।
ଦରଶନେ ତରିବେ ମାନବ,
ଆଉ କୋଇଲି ବୈକୁଣ୍ଠେ ଲତା କୁଞ୍ଜେ ଦୋଳି, ଲତା କୁଞ୍ଜେ ଦୋ ଖେଳିବି ମୁଁ ହିଁ ମାଧବ।
ଫେରିବି ମୁଇଁ ମାଧବ।
ମୋ ନୀଳମାଧବ କହିଦେଇଛି, ଏଇ ସ୍ଥାନ କୁଆଡ଼େ ଦିନେ କୋଇଲି ବୈକୁଣ୍ଠ ହବ। ହେ ମୋର ସଜ୍ଜନ, ଆପଣମାନେ ଯଦି କୋଇଲି ବୈକୁଣ୍ଠକୁ ଦର୍ଶନ କରନ୍ତି, ଜୀବନ ହେଇଯାଏ ଆପଣଙ୍କର ସାର୍ଥକ। ଅତଏବ ସେଇ ପୋଡ଼ା ପାଉଁଶରୁ ମାଧବୀ ଲତା ହବ, ସେଇ ମାଧବୀ ତୁମର ପତ୍ନୀ ମାଧବୀ ଲତା ହେବେ, ସେଇ ଲତାରେ ମୁଁ ମାଧବ ଦୋଳି ଖେଳିବି। ତେଣୁ ଏଇ କଥାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶୁଣିଛନ୍ତି, ଶବରର ଏଇ ଭାବାବେଗ, ଏଇ କରୁଣ କାହାଣୀକି ଅବିଶ୍ୱାସୀ କରି ପୁନର୍ବାର ଯେତେବେଳେ ଦଣ୍ଡ ଦେଇଛନ୍ତି, ଶୂନ୍ୟବାଣୀ ହେଲା, ବାଣୀ ଶୁଭିଲା ଯାଅ ରାଜନ,
ବାଣୀ ଶୁଣିଲା ରାଜନ,
ମୋର ଭକ୍ତେ ନଦୀ ଅକଷଣ।
ମୋର ଭକ୍ତେ ନଦୀ କଷଣ।
ଆଉ ଏ ନୀଳକନ୍ଦରେ ଦେଉଳ ତୋଳାଅ, ଦେଉଳ ମିଳିବ ମୋର ଦର୍ଶନ। ତେବେ ତୁମେ ଏଇ ସ୍ଥାନରେ ମନ୍ଦିର ତୋଳାଅ। ଆପଣମାନେ ବିଚାର କରନ୍ତୁ, ଯାହା ହଉ ଶବର ନିକଟରୁ ରାଜା ଫେରି ଆସିଛନ୍ତି, ତପସ୍ୟା କଲେ, ଯାହା ହଉ ସେଇ ସ୍ଥାନରେ ମନ୍ଦିରଟି ନିର୍ମାଣ କରାଯିବ। ଗୋଟିଏ ପଦ ବାଏକେ କାମୋଦି ରାଗ କଲେ, ଚଳିଲେ କାରିଗର ତୋଳିବାକୁ ମନ୍ଦିର, ଚଳିଲେ ମିଳିଲେ ବିନ୍ଧ୍ୟାଚଳ ବନେ। କୁଳିଶ ଠାରୁ ଟାଣ ବଉଳମାଳା ପାଷାଣ, କୁଳିଶ କଟାଇ କଟାଇ ଆଣିଲେ ଯତନେ ସେ ଶଙ୍ଖ ନାଭି, ଶଙ୍ଖ ନାଭିରେ, ଶଙ୍ଖ ନାଭିରେ ଆରେ ଆ ଏ ମଣ୍ଡଳେ ତୋଳାନ୍ତି ମନ। ଆଉ ଯେ ସ୍ଥାନେ ଆଦ୍ୟେ ଅବ ଆଉ ତଳେ 60 ହସ୍ତ ବେନିଗୁ, ତ ତଳେ 60 ହସ୍ତ ନାଭି ହେ ନାଭି ଶଙ୍ଖ ନାଭି ହେ। ଆଖି ମଣ୍ଡଳେ ତୋଳାନ୍ତି ମନ୍ଦି।